କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମର ରିକିରାମ ପ୍ରଧାନୀଙ୍କ ପ୍ରେମ ବିବାହିତା ପତ୍ନୀ ଉର୍ମିଳା ପ୍ରଧାନୀଙ୍କ ଗତ 19 ତାରିଖରେ ସନ୍ଦେହଜନକ ଅବସ୍ଥାରେ କୋକସରା ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ମୃତ ଉର୍ମିର ବାପା ରତେ ପୂଜାରୀ ଝିଅକୁ ନିର୍ଯାତନା ଦେଇ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ଥିବାରୁ ଜ୍ୱାଇଁ ଓ ତାଙ୍କ ପରିବାର ଲୋକେ ଯୋଜନାବଦ୍ଧ ଭାବେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ।
ଆଜ୍ଞା, ରଥେ ପୂଜାରୀ ଆଜ୍ଞା। ମୋର୍ ଝିଅ ଗୋଟେକେ ଆମପାନି ପଡ଼ାଗୁଡ଼ା ରିକି ପ୍ରଧାନୀକେ ଦେଇଥିଲି। ମୋର୍ ଝିଅକେ ତାର୍ ପରିବାର ସମସ୍ତେ ମାରିଦେଲେ। ମାରିଦେଲେ କେ ଆଜ୍ଞା ଆନିକରି ପୋଷ୍ଟମର୍ଟମ କରାହେଲା। ପୋଷ୍ଟମର୍ଟମ କରାହେଲା ଆଜ୍ଞା। ପୋଷ୍ଟମର୍ଟମ ରିପୋର୍ଟ ଏ ଘର ତକ୍ ପିଏମ୍ ରିପୋର୍ଟ ସେ ନେଇ ବାହାରୁ କି ଆମର୍ ସେ ବାହାରୁନି। ବେସରା ରିପୋର୍ଟ ସେ ଘର ତକ୍ 2 ମାସ ହେଇଗଲା, କେବେ ବାହାରୁନି ଆଜ୍ଞା। ପୁଣି ଏବେ ତକ୍ ଦଉନି ସାର୍।
କାଣା କହୁଛନ୍?
ସେମାନେ କାଣା କହୁଛେ ଯେ ଡାକ୍ତରକେ କହିଲେ ପୁଲିସକେ ଜାଣବା, ପୁଲିସକେ କହିଲେ ଡାକ୍ତର ଜାଣବେ ବୋଲছে। ସେ କାଣା ଏଥିର୍ ଗୋଟେ କେନ୍ତା ଥିବା ତାକର ସାର୍ ସନ୍ଦେହ ବେଲେ ମାରିଦେଲା ବୋଲି ସନ୍ଦେହ କରୁଛୁ ସାର୍। ମାରିଦେଲା ବେଲେ ସନ୍ଦେହ କରୁଛେ। ମୋର୍ ଝିଅକେ ଆଣିଲା 5 ବରଷ ତରେ ପରେ 2 ବରଷ ତଲେ ଝିଅ ଗୋଟେ ହେଲା। ଝିଅ ଗୋଟେ ହେଲା କେ ଝିଅକେ ହେଲା ପର୍ଯ୍ୟନ୍ତ ସେ ଝିଅକେ ମାରପିଟ କରି ଖେଇଦେଲେ ସାର୍। ସେ ଝିଅକେ ମୁଇଁ ନେଇକରି 10 ମାସ ଘରେ ପୋଷିଲି। ପୋଷିକରି ତେନେ ଆର୍ ବଲେ ବଲେ ସେ ଝିଅକେ ମୁଇଁ ପଠେଇଦେଲି ସାର୍।
ତ ଆଜି ଯେନ୍ ଥାନାକେ ଆସିଛ, କାଁ କରି ଆସିଛ?
ଏ ଥାନାକେ ଆସବା ସାର୍, ଆମେ ରିପୋର୍ଟ କାହିଁକି ନି ବାହାର ହଉଛି? ଆମର ପିଏମ୍ ରିପୋର୍ଟ ବାହାରୁନି କି ବେସରା ରିପୋର୍ଟ ବାହାରୁନି। ଏ 2 ମାସ ହେଇଗଲା, କେନ୍ ପ୍ରକାର ହେଟା ଚାପି ଦେଇଛ? କାଣା ହେଇତି ନାଇଁ ହେଇଥିବା, ପଇସା ସେ ପଡ଼ିଛେ ପୁଲିସକେ କି ଡାକ୍ତରକେ ପଇସା ସେ ପଡ଼ିଛେ, ସେଥିର୍ଲାଗି ଏତ୍କି ଦିନ ଦବି ଦେଲା। ଆମକୁ ତ ନିହାତି ପିଏମ୍ ରିପୋର୍ଟ ଦରକାର ସାର୍।
ଏହି ଘଟଣାରେ ଆମପାଣି ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ରିପୋର୍ଟ ସହ ଅନ୍ୟ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।
ଚମ୍ପେଶ୍ୱର ପୂଜାରୀ ଆଜ୍ଞା।
କେତେଲେ ଥାନାକେ ଆଇଛନ୍ ଆଜି?
ଥାନାକେ ଆଇସୁ ଆଜ୍ଞା, ଆମ ଗାଁରେ ଗୋଟେ ଝିଅ ଗୋଟେ ଦିଆଯାଇଥିଲା ପୋଡ଼ାଗୁଡ଼ାରେ। ସେ ଝିଅଟା ମାରିଦେଲେ ବୋଲିକି ତା ବାପା ମା ସନ୍ଦେହ କରୁଛନ୍। ତାର ଯୋଗୁରୁ ଆମେ ଆମପାଣି ଥାନାକେ ବାର ବାର ଆସୁ ଆଇସନ୍। ଚାରିଥର ହେଲା। ଥାନା ବାବୁ ଆସିଲେ କହୁଛେ ନେଇ ରିପୋର୍ଟ ନେଇ ଆସିଲା, ଏ ନି ହେଲା, ସେ ନି ହେଲା। ଡକ୍ଟର କହୁଛେ ଡକ୍ଟର ଥାନା ଜାନବା, ପୁଲିସ କହୁଛେ ଡକ୍ଟର କେ, ଡକ୍ଟର କହୁଛେ ପୁଲିସ କେ। ତାର ନାଁ ହେଲା ଉର୍ମିଲା ପ୍ରଧାନୀ, ଗୋଟା ବଡ଼ପୋଡ଼ା ଗୁଡ଼ାର ରିକି ପ୍ରଧାନୀ।
ତ ଆଗରୁ ହଁ, ଆଗରୁ କେନ୍ତା ଥିଲେ, ତାପରେ?
ଲଭ୍ ମ୍ୟାରେଜ୍ କରିଥିଲେ ସାର୍। ଆଗରୁ ତ ଭଲ ଥିଲା ଆଜ୍ଞା। 2 ବର୍ଷ ଭଳିଆ ଭଲ ତାଙ୍କ ଥିଲା। ପରେ ଅକାନ ତାଙ୍କର ଭିତରେ ଗୋଟେ ଫାଟ ସୃଷ୍ଟି ହେଇଛି ଆଉ ସାର୍ ତାଙ୍କ ପରିବାର ଲୋକ ହତ୍ୟା କରିছে ବୋଲି। ଯଦି ଇନ ଯଦି ଥାନା ଯଦି ରାୟ ନି ମିଳିଲା ବେଲେ ଆଗାମୀ ଦିନକେ ଦେଖାଯିବା, ଏସ୍ପି ପଦେ ଯିବା ଆଜ୍ଞା।
ତେବେ ଏ ମଧ୍ୟରେ ମୃତ୍ୟୁର ଦୀର୍ଘଦିନ ପରେ ମଧ୍ୟ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନାହିଁ। ମୃତ ଉର୍ମିଳାଙ୍କ ପରିବାର ଲୋକେ ଆମପାଣି ପୋଲିସକୁ ବିଭିନ୍ନ ସମୟରେ ଆସି ଝିଅ ହତ୍ୟାର କେସ୍ର ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ମାଗିବାରୁ ଆଜି ଯାଇ ଆସିନଥିବା ନେଇ ତଦନ୍ତକାରୀ ଅଧିକାରୀ କହିବା ପରେ ନିରାଶ ହୋଇ ଫେରିଛନ୍ତି। ଆଜି ପୁଣି ଥରେ ଧର୍ମଗଡ଼ ବ୍ଲକ ବହୁଜନ ସମାଜ ପାର୍ଟି ନେତା ଦୁଷ୍ମନ୍ତ ଦୁର୍ଗାଙ୍କ ନେତୃତ୍ୱରେ ପରିବାର ଲୋକେ ଆସି ଶୀଘ୍ର ତଦନ୍ତ ରିପୋର୍ଟ ଦେବାକୁ ଓ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଜୟ ଭୀମ। ମୁଁ ଦୁଷ୍ମନ୍ତ ଦୁର୍ଗା, ଧର୍ମଗଡ଼ ବହୁଜନ ସମାଜ ପାର୍ଟି ପ୍ରେସିଡେଣ୍ଟ ଅଛି। ଆଉ ବର୍ତ୍ତମାନ ଝିଅର ବାପା ମା' ମାନେ ମୋର ପାଖେ ଆସିକରି ସେମାନେ ଜଣେଇଥିଲେ ଯେ ମୋର ଝିଅକୁ ଆମପାଣି ବଡ଼ପଡ଼ାଗୁଡ଼ାରେ ଦିଆହେଇଥିଲା। ମୋ ଝିଅର ନାଁ ହେଲା ଉର୍ମିଲା ପ୍ରଧାନୀ। ଆଉ ସେ ଝିଅକୁ ଆଜି ଯେଉଁ ପିଲାକୁ ଦିଆହେଇଥିଲା, ସେ ପିଲାର ନାଁ ହେଲା ରିଖିରାମ ପ୍ରଧାନୀ। ମାରି ଦେଇଛନ୍ ଘରର ସବୁ ବୋଲିକରି ମୋତେ ସବୁ ଜଣେଇଥିଲେ। ଆଉ ସେ ଜିନିଷକୁ ନେଇକରି ମୁଁ ଆଜି ଆମପାଣି ଥାନାକୁ ଆସିଛେ। ଆଉ ଥାନା ବାବୁ ସହିତ ମୁଁ ଦେଖା ନେଇ କରବାର୍ତା। ଏ ବର୍ତ୍ତମାନ ସେ କାଣା କହୁଛନ୍, ତାଙ୍କ ସହିତ କଥାବାର୍ତ୍ତା ହେଇକରି କାଣା ବି ବୟାନ ଦେବି ମୁଇଁ ଲାଷ୍ଟ, ସେଟା ତାଙ୍କ ସହିତ ପରେ ଦିଆଯିବା ବୟାନଟା।
ଧର୍ମଗଡ଼ରୁ ସନନ୍ଦ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।